ଗାଜା ଯୁଦ୍ଧ ଶେଷ, ଆଜି ପଣବନ୍ଦୀଙ୍କୁ ଛାଡ଼ିବ ହମାସ। ଏହା ଭିତରେ ମଧ୍ୟପ୍ରାଚ୍ୟ ଆସୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ହମାସ ଇସ୍ରାଏଲ ଯୁଦ୍ଧ ବନ୍ଦ କରିବା ପରେ ଆସୁଛନ୍ତି। ଇସ୍ରାଏଲ ପରେ ସେ ଇଜିପ୍ଟ ଯିବେ। ଇଜିପ୍ଟରେ ଶାନ୍ତି ସମ୍ମିଳନୀରେ ଅଧ୍ୟକ୍ଷତା କରିବେ ଟ୍ରମ୍ପ। ଆଜି ବୋର୍ଡ ଅଫ୍ ପିସ୍ ଘୋଷଣା କରିବେ ଟ୍ରମ୍ପ। ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ଗାଜାର ପୁନଃ ନିର୍ମାଣ ଉପରେ ନଜର ରଖିବ ଏହି ବୋର୍ଡ। ଆମେରିକାର ବାୟୁସେନା ବିମାନ ଏୟାରଫୋର୍ସ ୱାନ୍ରେ ଇସ୍ରାଏଲ ଆସୁଛନ୍ତି ଟ୍ରମ୍ପ। ଆମେରିକା ଛାଡ଼ିବା ପୂର୍ବରୁ ସାମ୍ବାଦିକମାନଙ୍କୁ ଟ୍ରମ୍ପ କହିଛନ୍ତି, ଆମେ ସବୁ ଦେଶଙ୍କୁ ଖୁସି ଦେଖିବାକୁ ଚାହୁଁଛୁ। ଜେୱିସ୍ ବା ମୁସଲିମ ବା ଆରବ ଦେଶ ଏବଂ ହମାସ ଇସ୍ରାଏଲ ଯୁଦ୍ଧ ଶେଷ ହୋଇଯାଇଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି।
Everybody happy. The one thing I can tell you is everybody is happy, whether it's Jewish or Muslim or the Arab countries. Every country is dancing in the streets, and it's a point in time I don't think you'd ever see it again. They've never seen it for 3,000 years. If you like one group, you don't like the other group. And if you like the other group, you don't like the first group. And this is the first time they've ever seen where everybody's unified because, as you know, we're going to Egypt after Israel, and we're going to meet all of the leaders of the very powerful and big countries and very rich countries and others, and they're all into this deal. Everybody's into it. It's never happened before. So I would say this is a lot tougher, but we'll see how it all works out.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମଧ୍ୟପ୍ରାଚ୍ୟ ଆସୁଛନ୍ତି ଟ୍ରମ୍ପ, ଏପଟେ ଗାଜା ଯୁଦ୍ଧ ଶେଷ ବୋଲି କୁହାଯାଇପାରେ, ପଣବନ୍ଦୀଙ୍କୁ ଛାଡ଼ିବ ହମାସ।
ସମ୍ପୂର୍ଣ୍ଣ ସତ୍ୟତା ତ ବର୍ତ୍ତମାନ ଜଣାପଡୁନାହିଁ ଏଇଥିପାଇଁ, କାରଣ ଯୋଉ ପିସ୍ ଡିଲ୍ ବାବଦରେ ଟ୍ରମ୍ପ ବର୍ତ୍ତମାନ ଉଲ୍ଲେଖ କରିଛନ୍ତି, ସେଥିରେ ହମାସ ସିଗ୍ନେଚର କରିବ ନାହିଁ ବା ହମାସ ସେ ଡିଲ୍ରେ ଯାହା ଯାହା ପଏଣ୍ଟ ଅଛି, କିଛି ପଏଣ୍ଟକୁ ନେଇ ସେ ନାଖୁସ ଅଛି। ଏବଂ ଯଦି ହମାସ ସେ ଶାନ୍ତି ବାର୍ତ୍ତାକୁ ରାଜି ନୁହଁ, ତେବେ ଯାହା ସେ କହୁଛି ଯେ ସେ ସମ୍ପୂର୍ଣ୍ଣ ରୂପେ ଅସ୍ତ୍ର ବିରତି କରିବା ବା ଆଗକୁ ଇସ୍ରାଏଲ ଏହାକୁ ନେଇ ବର୍ତ୍ତମାନ ବ୍ଲାକମେଲ କରିପାରେ, ଏପରି କିଛି ସନ୍ଦେହ ହମାସର ରହିଛି। ଏପଟେ ଇସ୍ରାଏଲ କଥାକୁ ଆମେ ଦେଖିବା, ଗତ କାଲିର ଯୋଉ ଫାର୍ଷ୍ଟ ଫେଜରେ ଆଇଡିଏଫ ମାନଙ୍କୁ ଗୋଟେ ଫେଜରେ ସେ ବ୍ୟାକ୍ କରିଛି ଗାଜାରୁ। ଏବଂ ଆଜି ଯେପରି ଆମେ କହୁଛୁ ଯେ ବନ୍ଧକ ମାନଙ୍କୁ ଛାଡିବା କଥା ଆସୁଛି, ଯୋଉଥିରେ 48 ହଷ୍ଟେଜେସ୍ ରହିଛନ୍ତି ଏବଂ 22 ଯୋଉଥିରେ ଲାଇଭ୍ ଅଛନ୍ତି, ବାକି ଡେଡ୍ ବଡି ଅଛନ୍ତି, ସମସ୍ତଙ୍କୁ ରିଲିଜ କରିବା ପାଇଁ ପ୍ରଥମ ଚରଣରେ ଆରମ୍ଭ କରିବ ହମାସ। ତେବେ ଯୋଉ ପିସ୍ ଡିଲ୍ ପାଇଁ ଯୋଉ ଶିଖର ବାର୍ତ୍ତା ହବ ମିଶରରେ, ମିଶର ରାଷ୍ଟ୍ରପତି ଏବଂ ଡୋନାଲ୍ଡ ଟ୍ରମ୍ପ ସେଥିରେ ରାଷ୍ଟ୍ରପତି ପ୍ରତିନିଧିତ୍ୱ କରିବେ। କିନ୍ତୁ ମେନ୍ କଥା, ଗାଜାର ଯୋଉ ହମାସ ସେଥିରେ ସାମିଲ ହେବ ନାହିଁ। ଦ୍ୱିତୀୟ କଥା, ଇସ୍ରାଏଲ ମଧ୍ୟ ସେଥିରେ ସାମିଲ ହେବ ନାହିଁ, କାରଣ ନେତାନ୍ୟାହୁ କହିଛନ୍ତି ତାଙ୍କର ଯେହେତୁ ଅଦଲା ବଦଲି ହେଉଛି ହଷ୍ଟେଜେସ୍, ସେଥିପାଇଁ ସେ ଆବସେଣ୍ଟ ରହିବେ। ତ ଏ କଥା ଲାଗୁଛି ଇସ୍ତାନବୁଲରେ ଯେପରି ରଷିଆ ୟୁକ୍ରେନ ଯୁଦ୍ଧର ପିସ୍ ଟକ୍ ହେଇଥିଲା ଏବଂ ସେଥିରେ ନା ପୁତିନ ଥିଲେ ନା ଡୋନାଲ୍ଡ ଟ୍ରମ୍ପ ଥିଲେ, କେବଳ ମାତ୍ର ଡେଲିଗେଟ୍ସ ଗଲେ ଏବଂ ସେଥିରେ କୌଣସି ପ୍ରକାରର କଥା ଫାଇନାଲ ହେଇପାରିନଥିଲା। ତିନି ତିନି ଥର ଆମେ ଦେଖିଛୁ ଇସ୍ତାନବୁଲର ମିଟିଂ ଫେଲ୍ ହେଇଥିଲା ଏବଂ ତାପରେ ଆଜି ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି। ଠିକ ସେହିପରି ଇସ୍ରାଏଲ ହମାସର ଏ ପିସ୍ ଡିଲ୍ ବାବଦରେ ଯେତିକି ପଏଣ୍ଟ ଥିଲା, 20 ପଏଣ୍ଟ ଏଜେଣ୍ଡାକୁ କମ କରିକି ଟ୍ରମ୍ପ ଯାହାକୁ ରାଜି କରିବା ପାଇଁ ହମାସକୁ ଧମକ ବି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଲାଷ୍ଟ ମୋମେଣ୍ଟରେ ଶିଖର ବାର୍ତ୍ତା ପୂର୍ବରୁ ହମାସ ମନା କରିଛି, ସେ ପିସ୍ ଡିଲ୍ରେ ସାଇନ୍ କରିବ ନାହିଁ। ତେଣୁ ଆଗକୁ ଏ ଶାନ୍ତି ବାର୍ତ୍ତା ମିଡିଲ ଇଷ୍ଟକୁ ଶାନ୍ତି ପରିସ୍ଥିତି ସୃଷ୍ଟି କରିବ ନା ଆହୁରି ଭୟଙ୍କର କରିବ, ତାହା ସମୟ କହିବ।
କେଉଁଠି ନା କେଉଁଠି ପୁଣି ଏଠି ଇମେଜ କଥାଟି ଟ୍ରମ୍ପଙ୍କର ଆମେ କହିପାରିବା, ତାଙ୍କ ଇମେଜ, ସେ ଶାନ୍ତି ସବୁବେଳେ ଚାହାନ୍ତି, ଏଭଳି ଇମେଜ କରିବାକୁ ଚାହୁଁଛନ୍ତି, କେଉଁଠି ନା କେଉଁଠି ଇଏ କଥାରୁ ବି ସ୍ପଷ୍ଟ ହେଉଛି।
ଶାନ୍ତି ପ୍ରସ୍ତାବ ପାଇଁ, କିନ୍ତୁ ଯଦି ଆମେ ଏପଟେ ଶାନ୍ତି ଚାହୁଁଛୁ, କିନ୍ତୁ ବଙ୍କର ବଷ୍ଟର ବମ୍ ଆମେ ସପ୍ଲାଏ କରୁଛୁ ଇସ୍ରାଏଲକୁ ଏବଂ ଇସ୍ରାଏଲ ତାକୁ ନେଇକି ବ୍ଲାଷ୍ଟ କରୁଛି ଗାଜାରେ। ତେଣୁ ଯଦି ଆମେ ଶାନ୍ତି ଚାହୁଁଛୁ ରାସିଆ ୟୁକ୍ରେନ ଯୁଦ୍ଧରେ, ତେବେ ୟୁକ୍ରେନକୁ ଆମେ ଏପଟେ ବମ୍ ବ୍ଲାଷ୍ଟ ସପ୍ଲାଏ କରୁଛୁ ଏବଂ ଫାଇନାନ୍ସ ମଧ୍ୟ ସପ୍ଲାଏ କରୁଛୁ। ତେଣୁ ଅପରପକ୍ଷରେ ଗୋଟେ କାମ ଏବଂ କହିବା ଗୋଟେ, ଦେଖାଯାଉଛି ଆଚରଣ ଉଚ୍ଚାରଣ ଦୁଇଟି ଅଲଗା ରହୁଛି। ଏବଂ ଯୁଦ୍ଧ ବନ୍ଦ କରିବା ପାଇଁ ଯୋଉ ପିସ୍ ଡିଲ୍ କଥା ଚାଲିଛି, ସେଥିରେ ବର୍ତ୍ତମାନ ଦେଖନ୍ତୁ ପାଲେଷ୍ଟାଇନର 67,000 ଏବଭ ଲୋକ ନିହତ ହେଇଛନ୍ତି ଏବଂ 1.5 ଲକ୍ଷରୁ ଅଧିକ ଲୋକ ଦେଶ ଛାଡି ପଳେଇ ଯାଇଛନ୍ତି। ତେଣୁ ଏ ସମୟରେ ସେଠାକାର ଭୟଙ୍କର ପରିସ୍ଥିତିକୁ ଦେଖି ଆଜି ଯୋଉ ଭିଜିଟ ରହିଛି ଡୋନାଲ୍ଡ ଟ୍ରମ୍ପଙ୍କର, ସେ ମଧ୍ୟ ଏଥିରେ କେବଳ ଆମେ ଦେଖୁଛୁ ଇଣ୍ଟରନ୍ୟାସନାଲି ଯୋଉ ପ୍ରୋପାଗାଣ୍ଡା ପାଇଁ ଶାନ୍ତି କଥାବାର୍ତ୍ତା କରିବା, ପିସ୍ ଟକ୍ ଡିଲ୍ କରିବା, ଏସବୁ ଠିକ, କିନ୍ତୁ ପିନ୍ ପଏଣ୍ଟ ପ୍ରୋଗ୍ରାମ ଯେତେବେଳେ ହୁଏ, ଯେତେବେଳେ ପ୍ରୋଗ୍ରାମ ଫାଇନାଲ ହୁଏ, ସେତେବେଳେ କିଛି ଅସହମତି ଦେଖାଯାଏ। ଯେମିତି ଆମେ ଦେଖୁଛୁ ଏଠି ହମାସ ଅସହମତି ଅଛି, ଏପଟେ ଇସ୍ରାଏଲ ମଧ୍ୟ ଆବସେଣ୍ଟ ରହିବ, ଯିବ ନାହିଁ।
ବିଲକୁଲ ନଜର ରହିବ ଟ୍ରମ୍ପଙ୍କର ଇଏ ମଧ୍ୟପ୍ରାଚ୍ୟ ଯେଉଁ ଆସୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।